ଗାଇସ୍, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଏମିତି କିଛି ବଢ଼ିଆ ଭିଡ଼ିଓରେ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋରେ ଦେଖାଇ ପାରୁନି, ବଟ୍ ଫୁଲ୍ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଆଜି ମୁଁ ଆଜି ରିକ୍ୱେଷ୍ଟ କରୁଛି, ଫୁଲ୍ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ ପୂର୍ବରୁ ପ୍ଲିଜ୍ ଦେଖିବେ, ସ୍କିପ୍ ଜମାରୁ କରିବେନି, ପୁରା ଫୁଲ୍ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? କେମିତି ଭଲ ଥାଉ? ଯିଏ ଭଲ ଜଗନ୍ନାଥ ଭଲ ଯାଅ ଭଲସେ। ତ ମୋତେ ଘର ଛାଡ଼ିକି ଆସିବାର 122 ନହେଲେ 123 ନମ୍ବର ଦିନ ହେଇଗଲା ହେଲା। ମୁଁ ଆସିକି ଅଛି ଉଜ୍ଜୈନରେ। ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ ଯିବା ଉଜ୍ଜୈନ, କାରଣ ମୋତେ ବହୁତ ଲେଟ୍ ହେଇଗଲାଣି, 4ଟା ଅଧେ ହେଲାଣି। 12ଟା ରାତିରେ ଏଡ଼ିଟିଂ କରିକି ସବୁ ଅପଲୋଡ଼ ମାରିକି ଶୋଇଥିଲି, ସେଥିପାଇଁ ଲେଟ୍ ହେଇଗଲାଣି। ଚାଲ ଯିବା, ବାସ୍ ଆମକୁ ଖାଲି ଭସ୍ମ ଆରତି ଦେଖିବାର ଅଛି। ଚାଲ ବାହାରେ ଯିବା। ଭାଇ, ଆମେ चलते हैं, ठीक है? लॉक मार दो, हम जब बुलाएंगे खुल दोगे, ठीक है? ତ ଚାଲ, ତାଙ୍କେ ଏବେ ରହିଯିବେ, ମୁଁ ବି ଯିବା, ଭସ୍ମ ଆରତି ଦେଖିବା, ଦେଖିବା କ'ଣ ହେଉଛି। ହର ହର ମହାଦେବ। ଭାଇ, ତାଲା ପଡ଼ିଥିଲା ହେଲା, ତ ଭାଇ ସେଠି ହିଁ ଶୋଇଥିଲେ ତାଙ୍କେ। ଚାଲ ଡାଇରେକ୍ଟ ଯିବା। ତ ଚାଲ ଡାଇରେକ୍ଟ ଯିବା, ଲେଟ୍ ହେଲାଣି। ଭସ୍ମ ଆରତି ଦେଖିବା। ବହୁତ ଟାଇମ୍, ମାନେ କେହି ତ ଜଣା ପଡ଼ୁନାହାନ୍ତି, କେହି ବି ଦେଖ, କେହି ବି, ବଟ୍ ଏଠି କେହି ବି ଜଣା ପଡ଼ୁନାହାନ୍ତି, ବଟ୍ ସେଇପଟେ ସବୁ ଥିବେ ହେଲା। ଦେଖ, ଚାଲ ମୁଁ ଦେଖାଉଛି, ଗହଳି ଦେଖୁଛି। ଚାଲ, ଗୋଟେ ଦୁଇଟା ଲୋକ ଅଛନ୍ତି, ବଟ୍ କିଛି ବି ନାହିଁ। ଚାଲ ଦେଖିବା। ସକାଳର ଗୋଟେ ଦୁଇଟା ଖୋଲୁଛି ଦୋକାନ। ଏପଟେ ସବୁ ଏମିତି ଶୋଇଛନ୍ତି ଦେଖନ୍ତୁ। ଏତେ ଥଣ୍ଡାରେ ଗଛ ତଳେ ଏତେ ଥଣ୍ଡା ପଡ଼ୁଛି, ବଟ୍ ଏଠି ହିଁ ଶୋଇଛନ୍ତି, କ'ଣ କରିବେ ବି। ମନ୍ଦିର ଦେଖ, ଏଠି ଦେଖାଯାଉଛି ମନ୍ଦିର। ମହାକାଳ ମନ୍ଦିର ପାଖରେ ପହଞ୍ଚି ଯାଇଛି, ବଟ୍ ଗେଟ୍ଟା ବି ଗୋଟେ ଅଛି ହେଲା। ଯାଉଛନ୍ତି ତ ଦେଖିବା କେତେ ପର୍ଯ୍ୟନ୍ତ ଆମେ ବି ଯିବା ଭିତରକୁ। ମେନ୍ ମକସଦ ହେଲା ମୁଁ ମୋବାଇଲ ଧରିକି ଆସିଛି ହେଲା। ଦେଖିବା ଭିତରକୁ ଯାଉଛୁ ନା ନାହିଁ ଦେଖିବା। ଦେଖ, ଡାଇରେକ୍ଟ ପଳେଇ ଆସିଛି। ମାନେ ଦର୍ଶନ କେଉଁ ପଟେ କରୁଛନ୍ତି, ଲୋକ ତ କାହିଁ ନାହାନ୍ତି। ଫୋନ୍ ତ ଏଠି ଜମା କରୁଥିଲେ, ବଟ୍ ଏଇଠି ଏବେ ଫୋନ୍ ରଖୁନାହାନ୍ତି। ଦେଖିବା କେଉଁଠି ରଖୁଛନ୍ତି ଫୋନ୍। ମାନେ ଲୋକ ବି ତ ଯାଉଛନ୍ତି, ଦେଖିବା। ଯାଉଛି ଦର୍ଶନ ଖାଲି ଟିକେ ମିଳିଯାଉ ଏତିକି ଫାଇନାଲି ଯେ ଦର୍ଶନଟା ମିଳିଯିବ ଶୀଘ୍ର ଶୀଘ୍ର ହେଲା। ଦେଖ କେମିତି ଯାଉଛନ୍ତି, ଦେଖ ଏତିକି ସବୁ ଅଛନ୍ତି। ଚାଲ ଜଲ୍ଦି ଯିବା ଭାଇ, ଖାଲି ଦର୍ଶନ ଟିକେ ମିଳିଯାଉ। ଲାଇନ୍ ଦେଖୁଛ ତ ଭାଇ? ହର ହର ମହାଦେବ। ଭାଇ, ଏତେ ସାରା ଭିଡ଼ ଦେଖିପାରୁଛ ତ? ବହୁତ ଭିଡ଼ ହେଇକି ଅଛନ୍ତି, ବହୁତ ଭିଡ଼। ଭୋଲେ ଭୋଲେ ଭୋଲେ। ଭୋଲେ ଭୋଲେ। ଏମିତି ହେଉଛି ଭସ୍ମ ଆରତୀ। ଦେଖନ୍ତୁ, ମଶାଣିର ପାଉଁଶ, ମଶାଣିର ପାଉଁଶ। ଭୋଲେ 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 ଭୋଲେ। ଭାଇ, ସେଠୁ ଆସି ସାରିଲା ପରେ ଆହୁରି ଗୋଟେ ବହୁତ ବଡ଼ ଭିଡ଼ ଦେଖିବାକୁ ମିଳିଲା। ଦେଖ, ବହୁତ କିଛି ଭିଡ଼ ନାହିଁ, ବହୁତ ବଡ଼ ଭିଡ଼ ଦେଖ। ଏଇ ସେଇଠି ଅଛି ମନ୍ଦିର, ମନ୍ଦିର। ଭାଇ, ଆଉ ଗୋଟେ ଲାଇନ୍। ଭାଇ, ପୁଣି ଥରେ ଗୋଟେ ଲାଇନ୍। ତ ଫାଇନାଲି ଭାଇ ଦର୍ଶନ ତ ହେଇଯାଇଛି, ବଟ୍ ଏତେ ଭଲସେ ଦର୍ଶନ ହେଇନି। କହିଲେ 6ଟା ପରେ ଆପଣମାନେ ଆଉ ଥରେ ଭଲସେ ଦର୍ଶନ କରିପାରିବେ ଲାଇନ୍ ଲଗେଇକିରି। ମାନେ ଆଉ ଗୋଟେ କେଉଁ ଲାଇନ୍ ଅଛି, ଚାଲନ୍ତୁ ଦେଖିବା ଲାଇନ୍ କେଉଁଠି ଲାଗିଛି, ସେଇଠି ଲାଇନ୍ ଧରିବା, ତାପରେ ଯିବା। ଆଉ କିନ୍ତୁ ଏଇଟା ଠିକ୍ ଦର୍ଶନ ହେଲାନି, ଖାଲି ଉପରୁ ଉପରୁ ଦର୍ଶନ କର ଚାଲ ଏମିତି କହିଲେ। ଭାଇ ଦେଖ, ଏଇଟା ସବୁ ଯେତିକି 6ଟା ଲାଇନ୍ କରିବେ ବୋଲି ବସିଛନ୍ତି ସମସ୍ତେ ହେଲା। ମୁଁ ବି 6ଟାରୁ ଦର୍ଶନ କରିବି ଆଉ ଥରେ। ଆଉ କାରଣ ଭଲସେ ଦର୍ଶନ ହେଲାନି। ଆରତି ହେଉଛି, ଦେଖିଦିଅନ୍ତୁ, ଆରତି ହେଉଛି।
तिलक लगाकर किसी भी प्रकार की सामग्री बेचना पूर्णतः प्रतिबंधित है। श्रद्धालुओं की सुविधा के लिए नियुक्त अधिकारीगण, कर्मचारीगण एवं सुरक्षा कर्मचारियों द्वारा समय समय पर दिए गए निर्देशों का पालन करना।
ମହାକାଳଙ୍କ ଆଗରେ ପୁରା ମୁଣ୍ଡ ନୋଇ ଦେଇଛି, ଦେଖୁଛ ତ? ମହାକାଳ ଆଗରେ ମୁଣ୍ଡ ପୁରା ନୋଇ ଦେଇଛି, ଦେଖୁଛ? ଭଗବାନ, ହର ହର ମହାଦେବ। ଏଠୁ ହିଁ ଷ୍ଟାର୍ଟ ହବ, ଖୋଲିଲେ ଏପଟୁ ଯିବେ। ବଟ୍ କେତେ ସାରା ଗହଳି ଦେଖୁଛନ୍ତି? ମୁଁ ବି ସେକେଣ୍ଡ ଲାଇନ୍ରେ ଅଛି। ବହୁତ ପାଖରୁ ଦେଖିବାକୁ ଦର୍ଶନ ମିଳିବ। ଆଉ ଚାଲ ଦର୍ଶନ କରିବା। ଦେଖିବା ଭାଇ, ପୁରା ପାଖକୁ ଦର୍ଶନ ମିଳୁଛି ନା ନାଇଁ ଦେଖିବା। ହେଲା, ଆପଣ ଦେଖୁଛି। ଆରଥର ସେଇପଟେ ଆସିଥିଲୁ, ଏବେ ଏଇପଟେ ଯାଉଛୁ। ଦେଖନ୍ତୁ, ଜଷ୍ଟ ପାଖରୁ ଦର୍ଶନ ମିଳିବ ବୋଲି କହିଛନ୍ତି ତ, ଦେଖିବା କ'ଣ ଅଛି।
दर्शन करना है आपको। अभी मोबाइल बंद करो भैया।
ପ୍ରଥମେ ସେଇଠୁ ଯାଇଥିଲୁ, ଏବେ ଜଷ୍ଟ ପାଖରୁ ଦର୍ଶନ କଲୁ। ଯାହା ହଉ, ବହୁତ ବଢ଼ିଆ ଦର୍ଶନ ମିଳିଗଲା। ଚଲ, ଏବେ ତଳକୁ ଯାଇକି ଦର୍ଶନ କରିବାକୁ ବୋଲି କହିଛନ୍ତି, ଦେଖିବା। ଭାଇ, ପୁରା ପାଖକୁ ତଳକୁ ଯିବାର ସୌଭାଗ୍ୟ ମିଳିଛି, ଦେଖିବା କ'ଣ ହେଉଛି ପ୍ରଭୁ। ଚલો ଗାଇସ୍, ଫାଇନାଲି ଦର୍ଶନ ହେଇସାରିଛି ମନ୍ଦିର ଭିତରେ, ଗର୍ଭଗୃହ ଭିତରର। ଜଷ୍ଟ ଭାଇ, ଏତେ ବଢ଼ିଆ ଦର୍ଶନ କଲି। ଫାଇନାଲି, ଫାଇନାଲି, ଫାଇନାଲି ଗାଇସ୍, ମୋର ଦର୍ଶନ ହେଇଯାଇଛି। ଆପଣମାନଙ୍କୁ ବି ଦର୍ଶନ କରେଇଦେଲି, କାରଣ ମୋର ଏଇଟା ଭାଇ ଉଜ୍ଜୈନ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ ବି ଗୋଟେ ମୋର କମ୍ପ୍ଲିଟ୍ ହେଇଗଲା ଫାଇନାଲି। ଯେଉଁଟାକୁ ଭାବିଥିଲି ସେଇଟା ହିଁ ହେଲା ମୋର। କାରଣ ସକାଳୁ ଦର୍ଶନ କରିବାର ଥିଲା ମୋତେ, ବଟ୍ ମୋତେ ଏଇ ଫ୍ରଣ୍ଟକୁ ଆସିବାର ଥିଲା ଆଉ ମୋବାଇଲ ନେଇକି। ଏଇଟା ହେଉଛି ସକାଳୁ ତୁମେ ଯଦି ଆସିବ ବୋଲେ ତୁମେ ସକାଳୁ ହିଁ ଦର୍ଶନ କରିପାରିବ। ହଁ, ଆଉ ଗୋଟେ ଅପଡ଼େଟ୍ ମୁଁ ଦେଇଦେଉଛି। ଯଦି ସକାଳୁ ଆପଣ ଆସୁଛନ୍ତି, ନର୍ମାଲ ଦର୍ଶନ କରିବା ପାଇଁ ଆସୁଛନ୍ତି, ମୋବାଇଲ ଧରିକି ଆସିବେ, କିଛି ସକାଳୁ ଉଠିବାର ନାହିଁ। 6ଟା ଅଧେରେ ଦର୍ଶନ କରିପାରିବେ ପୁରା ପାଖରୁ। ହେଲା, ଯେଉଁ ଆଳତିଟା ହେବ, ଆଳତି ଯଦି ଦେଖିବାକୁ ପଇସା ଦେଇକି ଦେଖିବାକୁ ଚାହିଁବେ ତ ଦେଖିପାରିବେ। ଆଗରୁ ରେଜିଷ୍ଟ୍ରେସନ୍ ବି କରିବେ, 24 ଘଣ୍ଟା ପୂର୍ବରୁ ରେଜିଷ୍ଟ୍ରେସନ୍ କରାଇବେ। 12ଟା ରାତିରୁ ଲାଇନ୍ ଲାଗିବେ। 12ଟା ରାତି ପୂର୍ବରୁ, 24 ଘଣ୍ଟା ପୂର୍ବରୁ ରେଜିଷ୍ଟ୍ରେସନ୍ କରାଇବେ, ତାପରେ ଯାଇକି ଲାଇନ୍ ଲାଗିବେ। ହେଲା, ତା ପରଦିନ ଲାଇନ୍ ଲାଗିବେ, 24 ଘଣ୍ଟା ପରେ ଲାଇନ୍ ଲାଗିବେ। ତାପରେ ଯାଇକି ଆପଣମାନେ ଆଳତି ଦେଖିପାରିବେ, ଭସ୍ମ ଆଳତି ଦେଖିପାରିବେ ବସିକିରି, ଯେଉଁଟା ମୁଁ କହିଲି। ହେଲା, ସେଇ ଯେଉଁ ବସିବା ପାଇଁ ହେଇଛି, ସେଇଠି ବସିକିରି ଦେଖିପାରିବେ। ବଟ୍ ଯଦି ନର୍ମାଲରେ ଦର୍ଶନ କରିବାକୁ ଚାହୁଁଛନ୍ତି, 5ଟାରୁ ଆପଣମାନେ ଲାଇନ୍ରେ ଲଗେଇଦେବେ, ଫାଷ୍ଟ ଦର୍ଶନ ନର୍ମାଲ କରିଦେବେ, କିଛି ଟେନସନ୍ ନାହିଁ। ତାପରେ ତାଙ୍କେ କହିଦେବେ। ଆଉ ଗୋଟେ ଜାଣିଥାନ୍ତୁ, 6ଟା ଅଧେ ପରେ ପାଖରୁ ଦର୍ଶନ କରିବାକୁ ଦେଉଛନ୍ତି, ପୁରା ପାଖରୁ, ଯେଉଁଟାକି ମୁଁ ଦେଖେଇଲି ଆପଣମାନଙ୍କୁ, ପୁରା ପାଖରୁ ଯାଇକିରି। ହେଲା, ତ ସେଇ 6ଟା ଅଧେରୁ ଆପଣମାନେ ଆସିକି ଦର୍ଶନ ବି କରିପାରିବେ, ହେଲା। ତ ଫାଇନାଲି ଯଦି ସକାଳୁ ଦର୍ଶନ କରିବାକୁ ଚାହିଁବେ ବୋଲେ ତ ଏଠିକୁ ମୋବାଇଲ ଧରିକି ଆସିପାରିବେ, କାରଣ ସକାଳୁ କିଏ ବି ଚେକିଂ କରୁନାହାନ୍ତି କି କିଏ ବି ଭିତରେ ମୋବାଇଲ ଯେଉଁ କାଉଣ୍ଟର ସେଇଟା ହିଁ ଖୋଲା ହେଇନଥାଉଛି, ହେଲା। ତ ମହାକାଳେଶ୍ୱର ମନ୍ଦିର ବି ମୋର ଫାଇନାଲି ଦର୍ଶନ ହେଇଗଲା। ଏବେ ଯିବା ଓମକାରେଶ୍ୱର ପାଇଁ କିଛି ଭିଡ଼ିଓ ବନେଇଦେବା ଆପଣମାନଙ୍କୁ। ତ ଭାଇ, ମୋ ଥ୍ରୁରୁ ଆପଣମାନଙ୍କୁ ମୁଁ ଯେତିକି ସମ୍ଭବ ମୁଁ ସେତିକି ପ୍ରାଣ ପ୍ରଣୟ ଚେଷ୍ଟା କରି ଦେଖେଇବି। ମୁଁ ଭଲ କି ନ ଦେଖେ, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ମୁଁ ବହୁତ ଚେଷ୍ଟା କରିବି, ହେଲା। ତ ଦେଖନ୍ତୁ, ହର ହର ମହାଦେବ। ଫାଇନାଲି ଭାଇ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ, କାଶୀ ବିଶ୍ୱନାଥ, କେଦାରନାଥ, ଉଜ୍ଜୈନ ମହାକାଳେଶ୍ୱର, ତିନିଟା ଜ୍ୟୋତିର୍ଲିଙ୍ଗ ମୋର ହେଇସାରିଛି। ଏବେ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଯିବା ଓମକାରେଶ୍ୱର, ଯେଉଁଟାକି ଏଠୁ ଅଛି 150 କିଲୋମିଟର, ହେଲା ଓମକାରେଶ୍ୱର। ତ ଉଜ୍ଜୈନ ବାବା ଅଛନ୍ତି, ତ ମହାକାଳ ବାବା ଆପଣମାନେ ତ ଦେଖିଲେ। ଭାଇ, ବହୁତ କଷ୍ଟ କରିକି ଆସିଥିଲି, ବହୁତ କଷ୍ଟ, ଖାଲି ଜଷ୍ଟ ଏଇ ଝଲକ ଦେଖିବା ପାଇଁ ବୋଲି, ହେଲା। ଭଗବାନଙ୍କୁ ଜଷ୍ଟ ପାଖରୁ ଦେଖିବାକୁ ଚାହୁଁଥିଲି, ବାସ୍ ଦେଖିଦେଲି। ତ ଭାଇ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ କିଛି ଭିଡ଼ିଓ ବନେଇବା, ତାପରେ ଆଗକୁ ଯିବା। ଦର୍ଶନ ସରିଯାଇଛି ଆଉ ତିଳକ ବି ଲଗେଇ ସାରିଛି, ସିଧା ବାହାରକୁ ଯିବା ଭାରି, କାରଣ ଦର୍ଶନ ସରିଯାଇଛି, ବହୁତ ଭିଡ଼ ବି ଅଛି ଆଉ ମୋତେ ଓମକାରେଶ୍ୱରକୁ ବି ଯିବାକୁ ପଡ଼ିବ। ତ ଚାଲ ଡାଇରେକ୍ଟ ଯିବା ଆଗକୁ। ତ ଭାଇ, ଫାଇନାଲି ରୁମ୍କୁ ପଳେଇ ଆସିଲି ଆଉ ପୁରା ଡାଇରେକ୍ଟ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେଲି, କାରଣ ସେଇ ଡ୍ରେସ୍ ପ୍ୟାଣ୍ଟରେ ଯାଇ ହେବନି। ଏଇଟା ଆଉ ଗୋଟେ ଭଲ ନୂଆଟେ ପିନ୍ଧି ପକେଇଲି, କାରଣ ସଫାଟେ ପିନ୍ଧି ପକେଇଲି, କାରଣ କାଳଭୈରବ ଦର୍ଶନ କରିବାର ଅଛି। ତ ଫାଇନାଲି ଆମେ ଏବେ ଏମିତି କିଛି ସଜାସଜି ଚାଲିଛି ବର୍ତ୍ତମାନ। ଏବେ ଡାଇରେକ୍ଟ ଇଏ କରିବୁ ଆଉ ବାହାରି ପଡ଼ିବୁ। ଚାର୍ଜ ବସା ବସି ପୁରା କମ୍ପ୍ଲିଟ୍। ତ ଚାଲ, ଆଜି ଗୋଟେ ଦିନ ବାବା ଉଜ୍ଜୈନ ମହାକାଳେଶ୍ୱରରେ ମାନେ ତାଙ୍କେ ଡାକିଥିଲେ, ବହୁତ ବଢ଼ିଆ ଦର୍ଶନ ହେଲା। ଡାଇରେକ୍ଟ ଯିବା କାଳ ଭୈରବ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ତ ଫାଇନାଲି ପୁରା ରେଡ଼ି ହେଇଯାଇଛି 2000 ସାଇକେଲ। ଭାଇ ସେଠି ଅଛନ୍ତି। ସିଧା ଏଇଠୁ ଯିବା ଭାରି କାଲ ଭୈରବ ଦର୍ଶନ କରିବା, ସିଧା ପଳେଇବା। ଚલો जाएंगे, ଚલો, ହର ହର ମହାଦେବ।
चलेंगे। हर हर महादेव।
ତ ଭାଇ, ଦେଖିପାରୁଥିବେ ଆଉ ଗୋଟେ ଆସୁଛି ଶକ୍ତିପୀଠକୁ, ଗଡ଼କାଳିକା, ଯେଉଁଟାକି ମୋର 2ଟା ଶକ୍ତିପୀଠ ହେଇଗଲା। ମୋର 12ଟା ଜ୍ୟୋତିର୍ଲିଙ୍ଗ, 4ଟା ଧାମ ଆଉ 2ଟା ଶକ୍ତିପୀଠ ବି ହେଇଗଲା। ଆଉ 4ଟା ଧାମ ହେବ, 12ଟା ଜ୍ୟୋତିର୍ଲିଙ୍ଗ ହେବ, ହେଲା। 4ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍। ଚାଲ ଦର୍ଶନ କରିବା। ତ ଦର୍ଶନ କରିଦିଅନ୍ତୁ ଗଡ଼କାଳିକା ମାତାଙ୍କୁ, ଶକ୍ତିପୀଠ ଗୋଟେ ହେଲା। ମାନେ ଦର୍ଶନ ତ ସରିଗଲା। ଏଠି ବି ଆପଣମାନଙ୍କୁ ଦେଖିବାକୁ ମିଳିଛି ଦୀପ, ହେଲା। ଦେଖନ୍ତୁ, ମୁଁ ଭାବୁଛି ଶକ୍ତିପୀଠ ଯେଉଁଠି ବି ଅଛି ଏମିତି ଦୀପ ଲାଗେ ସବୁଦିନ, ଯାହା ଲାଗୁଛି ମୋତେ, ହେଲା। ଦେଖନ୍ତୁ, ତ ଚାଲ, ଦର୍ଶନ ସରିଗଲା ଗଡ଼କାଳିକା ମାତାଙ୍କର। ଏବେ ସିଧା ବାହାରକୁ ଯିବା ଭୈରବନାଥ ପାଖକୁ। କାଲ ଭୈରବ ଦର୍ଶନ କରିବାକୁ ଆସିଲି ଫାଇନାଲି କାଲ ଭୈରବ। ତ ଫାଇନାଲି ଭାଇ କାଲ ଭୈରବକୁ ଦର୍ଶନ କରି ଆସିଛି। ଆଜା ଆଜା। ଚାଲ ଫାଇନାଲି ଦର୍ଶନ କରିବା। ଆଉ ଏଣ୍ଟ୍ରି ଗେଟ୍ ଏଇଠୁ ହେଉଛି, ଡାଇରେକ୍ଟ ଯିବା ଆଗକୁ, ଦର୍ଶନ କରିବା, ସିଧା ସାଇକେଲ ଧରିବା, ଆଗକୁ ଯିବା। ପାରୁଥିବେ ବହୁତ ଭିଡ଼ କାଲ ଭୈରବ। ଏଇଠି ଆମକୁ ଟାଇମ୍ ଲାଗିପାରେ, ବଟ୍ ଶୀଘ୍ର ଶୀଘ୍ର ଦର୍ଶନ କରିକି ଶୀଘ୍ର ଶୀଘ୍ର ପଳେଇବା।
दारू पिणार ते उद्या त्यांना म्हणावं मग 5-10 हजार रुपये।
ଦେଖିପାରୁଥିବେ କି ଏଠି ବି ଦୀପ ସଦାବେଳେ ଲଗା ହୁଏ, ବଟ୍ କାଲ ଭୈରବ ବି ଲଗା ହୁଏ। ମାନେ ଏଇଟା ଶକ୍ତିପୀଠ ତ ନାହିଁ, ବଟ୍ ଏଇଟା କେମିତି କ'ଣ ଲଗାଉଛନ୍ତି ସେଇଟା ବି ମୁଁ ଜାଣିନି, ବଟ୍ ଦୀପ ଏଠି ବି ଲଗା ହୁଏ, ଦେଖିପାରୁଥିବେ ଆପଣମାନେ। ଯେତେ ଏଠି ଲଗାଉଛ ଲଗାଅ ଭାଇ, ବଟ୍ ସବୁ କାଢ଼ି ଦେଉଛନ୍ତି, ହେଲା।
କାଟିକି କାଟି ଦେଉଛନ୍ତି। ତାଠୁ ଭଲ ବାହାରେ ଲଗେଇବା ପାଇଁ ସୁବିଧା ଅଛି, ବାହାରେ ବି ଲଗେଇ ପାରିବ, ବଟ୍ ଏଠି ଲଗାନ୍ତୁ ନାହିଁ, ଯେଉଁଟାକି କାଢ଼ିକି ଫୋପାଡ଼ି ଦେଉଛନ୍ତି। ତ ଫାଇନାଲି ଦର୍ଶନ ହେଇଗଲା, ପୁରା ବଢ଼ିଆ ସେ ଦର୍ଶନ ହେଇଗଲା। ଡାଇରେକ୍ଟ ଯିବା ଏବେ ସାଇକେଲରେ ଆଗକୁ, କାରଣ ବେଶୀ ଲେଟ୍ କଲେ ବି ଭଲ ନାହିଁ। କ'ଣ ହେଉଛି ଆଜି କେଜାଣି, ମୋ ପରେ ହିଁ ଖାଲି ଭିଡ଼ ହେଇଯାଉଛି ହେଲା। ଦେଖନ୍ତୁ, ଜଷ୍ଟ ମୁଁ ଦର୍ଶନ କରିକି ଆସିଛି, କେତେ ଭିଡ଼। ଭୈରବନାଥରେ ନା ଏଠି ଭଗବାନଙ୍କୁ ମଦ ପୂଜା କରାଯାଏ। ସତ କଥା କହୁଛି, ବିଶ୍ୱାସ କରିବେନି ଆପଣମାନେ, ଏଠି ଭଗବାନଙ୍କୁ ମଦ ହିଁ ପୂଜା କରାଯାଏ। ବଟ୍ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଆପଣମାନେ କହିବେ। ବଟ୍ ମୋ ହିସାବରେ ତ ଏଇଟା ହିଁ ଭାଇ ମଣିଷ ହିଁ କାଢ଼ିଛି, ସତ କଥା କହୁଛି ନା। ଭଗବାନ ଆଗରୁ ମୁଁ କହୁଥିଲେ ମୋତେ ଏଇ ମଦ ଆଣିକି ଦିଅ, ଏଇଟା ଦିଅ ଭାଇ, ଏଇଟା ସବୁ ଭଗବାନ ହିଁ କାଢ଼ି ସବୁ, ବୁଝିଲ ତ? ଚାଲ ଯିବା ସାଇକେଲ ପାଖକୁ ଡାଇରେକ୍ଟ। ଭାଇ, ଫ୍ରି ଭଣ୍ଡାରା।
सभी से निवेदन है कि भोजन प्रसाद ग्रहण करने के बाद प्लेट और दोने डस्टबिन में डालें।
ଏବେ ଫାଇନାଲି ଆସିବ ମଙ୍ଗଳନାଥ ମନ୍ଦିର ହେଲା। ମାନେ ଏଟା ଆଉ ଲାଇଫ୍ରେ ଆସିବୁ କି ନାହିଁ, ସେଥିପାଇଁ ବୋଲି ଯେଉଁଟା ପାଖରେ ପାଖରେ ଅଛି ସେଇଟା କରିଦେଉଛି ଶୀଘ୍ର ଶୀଘ୍ର। ଦେଖିପାରୁଥିବେ ଆପଣମାନେ ମଙ୍ଗଳନାଥ ମନ୍ଦିର ହେଲା। ଚାଲ ଦର୍ଶନ କରିବା, ସିଧା ସାଇକେଲ ଧରିବା, ସିଧା ଓମକାରେଶ୍ୱର। ଆପଣମାନେ ଆସିଲେ ଏଠି ପୂଜା ବି କରିପାରିବେ ହେଲା। ଗୋଟେ ଆମକୁ ଦର୍ଶନ କରିବାର ଅଛି, ଦର୍ଶନ କରିକି ସିଧା ଭଗବାନ ଉପରେ ଅଛନ୍ତି ଏଠି ମଙ୍ଗଳନାଥ। ତ ମଙ୍ଗଳନାଥଙ୍କର ବି ଦର୍ଶନ ହେଇଗଲା ଫାଇନାଲି। ମାନେ ଆଜି ବହୁତ ବଢ଼ିଆ ଖୁସିର ଦିନ ମୋ ପାଇଁ, ଆଉ ବହୁତ ଭଲ ଦିନ ଥିଲା ଯାହା ଲାଗୁଛି। ବହୁତ ଦର୍ଶନ କଲି ଆଜି, ବହୁତ ଭଗବାନଙ୍କୁ ଦର୍ଶନ କଲି ହେଲା। ଏମିତି କିଛି ଅଛି ଦେଖନ୍ତୁ। ଚାଲ ସିଧା, ଲେଟ୍ କରିବାନି। ଆଜି ଯେତେ କିଲୋମିଟର ବି ଯିବାର ଅଛି, 50 କିଲୋମିଟର କ'ଣ, 50 କିଲୋମିଟର ହେଲେ ବି ଯିବାକୁ ପଡ଼ିବ ଆଜି। भैया, आज 50 किलोमीटर भी जाएंगे ना? चलो चलते हैं, ठीक है, चलो चलो ଯିବା। ତ ଭୁବନେଶ୍ୱରୀ ପୃଥିବୀ ମାତା ମନ୍ଦିର ଆପଣମାନେ ଦେଖିପାରୁଥିବେ। ମୁଁ ତ ପ୍ରଥମ ଥର ଦେଖିଲି, ଆପଣମାନେ ବି ଦେଖିଥିବେ ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ପ୍ରଥମ ଥର ଦେଖିଲି। ମୁଁ ଏବେ ପହଞ୍ଚିଗଲି ସନ୍ଦୀପନୀ ଆଶ୍ରମରେ ହେଲା, ମାନେ ଯେଉଁଠି ଭଗବାନ ନା ପଢ଼ିଥିଲେ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଭଗବାନ ପଢ଼ିଥିଲେ ଏଠି। ହେଉଛି ସନ୍ଦୀପନୀ ଆଶ୍ରମ ହେଲା। ଭଗବାନ ଶ୍ରୀକୃଷ୍ଣ ଏଠି ହିଁ ପଢ଼ିଥିଲେ, ଏଠି ପଢ଼ିକିରି କିଛି ଶିକ୍ଷା ବି ଲାଭ କରିଥିଲେ ଏଇ ଜାଗାରେ, ଯେଉଁଟାକି ମୁଁ ଏବେ ଅଛି ବର୍ତ୍ତମାନ ହେଲା। ତ ଏଇଟା ବି ମୋର ବୁଲା ସରିଗଲା ଆଜି। ଏବେ ଆଉ ଗୋଟେ ରହିଗଲା ଖାଲି ଉଜ୍ଜୈନର, ମାନେ କ'ଣ କହିଲ, ଚିନ୍ତାମଣି ଗଣେଶ। ଏଇଟା ଗୋଟେ ରହିଗଲା ଚିନ୍ତାମଣି ଗଣେଶଟା। ଦେଖିବା ହେଲା ବୋଲେ କମ୍ପଲସରି କରିକି ଯିବୁ, ନହେଲେ ତ ସିଧା ବାହାର କରୁ ଓମକାରେଶ୍ୱର, କାରଣ ଏଠି ରହିଲା ଆଉ 160, 150 କିଲୋମିଟର ଓମକାରେଶ୍ୱର। ତ ଦେଖିବା ହେଲା ବୋଲେ ଚିନ୍ତାମଣି ଗଣେଶ ବି ହେଇଯିବ ମୋର ଏବେ। ଆସିକି ପହଞ୍ଚି ଯାଇଛି ଗୋଟେ ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ ଆପଣମାନେ, ସେଇ ଯେଉଁ ଦୋକାନ ଅଛି ସେଇଠାର ବାପାଟା ଗୋଟେ କହିଲେ କି ଭାତ ଡାଲି ଆଣିଦେବେ ବୋଲି। ଆଉ ଏଠି ପେଟ୍ରୋଲ ପମ୍ପରେ ଏମିତି ସେ ତଳେ ପକେଇ ରହିଛୁ। ଏବେ ଇନ୍ଦୋରରୁ ଅଛୁ 35 କିଲୋମିଟର ଦୂରରେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଆଉ ପରେ ସନ୍ଧ୍ୟାରେ ବନେଇ ନଥିଲି ଭିଡ଼ିଓ, ତ ବହୁତ ଭିଡ଼ିଓ ଯାଇଥିବ ବୋଲି ବନେଇ ନଥିଲି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।